ମମିତା ମେହେରଙ୍କ ହତ୍ୟା ମାମଲାରେ ପୀଡ଼ିତ ପରିବାରକୁ ନ୍ୟାୟ ଦାବିରେ ଆନ୍ଦୋଳନକୁ ଜୋରଦାର କରିଛି କଂଗ୍ରେସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଏକ ମୋଟର ସାଇକେଲ ଶୋଭାଯାତ୍ରା ଭବାନୀପାଟଣାରୁ ବାହାରି ଜୁନାଗଡ଼, କଲମପୁର ଦେଇ ଜୟପାଟଣାରେ ପହଞ୍ଚିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଦାସ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରି ତାଙ୍କୁ ତଦନ୍ତଭୁକ୍ତ କରାଯିବା ସହ ମମିତା, ଗୋବିନ୍ଦ ସାହୁ ଓ ମନ୍ତ୍ରୀଙ୍କ ଫୋନ୍ କଲ୍ ରେକର୍ଡ ଯାଞ୍ଚ ପାଇଁ ଦାବି କରିଛନ୍ତି। ମମିତା ମେହେର ମାମଲାରେ ଯଦି ମନ୍ତ୍ରୀ ଜଡ଼ିତ ନାହାନ୍ତି, ତାହେଲେ ସେ ଦୀର୍ଘ ଦିନ ଲୁଚିଥିଲେ କାହିଁକି ବୋଲି ତୃତୀୟ ମହଲର କିଛି ନେତା, ଅଧିକାରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି କହିଛନ୍ତି। ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେଡି ଦଳର ନେତା ମନ୍ତ୍ରୀମାନଙ୍କୁ ଓ ବିଜେଡି ଦଳର କାର୍ଯ୍ୟକ୍ରମକୁ ବର୍ଜନ କରି ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିବା ସହ ଜନତା କର୍ଫ୍ୟୁ କରିବାକୁ ଆହ୍ୱାନ ଦେଇଛନ୍ତି। ମମତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ଏ ମହାସଂଗ୍ରାମ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.